ଆପଣଙ୍କ ସହରର ଗଣେଶ ବଜାର, ଯେଉଁଠାରେ ଗୋଟିଏ ସ୍ଥାନରେ ପାଇବେ ସମସ୍ତ ପ୍ରକାର ଜିନିଷ ଉଚିତ ମୂଲ୍ୟରେ, ଗ୍ୟାରେଣ୍ଟି ସହ, କ୍ୱାଲିଟିରେ ନୋ କମ୍ପ୍ରମାଇଜ। ଆମର ବିଶ୍ୱାସକୁ ସଦାସର୍ବଦା ବଜାୟ ରଖିବୁ ଆମେ। ଗଣେଶ ବଜାର, ଧୁମାଗୋଦା ରୋଡ, ପାଟନାଗଡ଼। ପାଟନାଗଡ଼ ଥାନାରେ ନିଲାମ ହେବ 73ଟି ଜବତ ହୋଇଥିବା ମୋଟରସାଇକେଲ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଥାନାରେ 5/6/2021 ମସିହା ଆଗରୁ 73 ଗୋଟି ଦାବିହୀନ ମୋଟର ସାଇକେଲ ଜବତ ହୋଇ ପାଟନାଗଡ଼ ଥାନା ପ୍ରାଙ୍ଗଣରେ ରଖାହୋଇଅଛି। ଆଜି ଯାଏଁ ଏହି ମୋଟର ସାଇକେଲ ଗୁଡ଼ିକର କୌଣସି ଦାବିଦାର ନଥିବାରୁ ଏସଡିଏମ୍ ପାଟନାଗଡ଼ଙ୍କ ଆଦେଶ ମୁତାବକ 73 ଗୋଟି ଭିତ୍ତିହୀନ ମୋଟର ସାଇକେଲ ଗୁଡ଼ିକୁ ବଲାଙ୍ଗୀର ଜିଲ୍ଲା ଆକ୍ସନ କମିଟିକୁ ନିଲାମ କରିବା ପାଇଁ ଆଦେଶ ଦେଇଅଛି। ତେଣୁ କୌଣସି ବ୍ୟକ୍ତି ଯଦି ସେହି 73 ଗୋଟି ଭିତ୍ତିହୀନ ମୋଟର ସାଇକେଲର ମାଲିକାନା ଦାବି କରନ୍ତି, ତେବେ ଆସନ୍ତା 7 ଦିନ ମଧ୍ୟରେ ପାଟନାଗଡ଼ ଥାନା ବଲାଙ୍ଗୀରରେ ସେମାନଙ୍କର ଗାଡ଼ିର ଉପଯୁକ୍ତ କାଗଜପତ୍ର ଦେଖାଇ ଥାନାରୁ ଗାଡ଼ି ନେଇପାରିବେ। ଯଦି 7 ଦିନ ମଧ୍ୟରେ କେହି ଏହି 73 ଗୋଟି ଭିତ୍ତିହୀନ ମୋଟରସାଇକେଲକୁ ଦାବି କଲେ ନାହିଁ, ତେବେ ଏହି ମୋଟରସାଇକେଲ ଗୁଡ଼ିକ ନିଲାମ ପାଇଁ ଯିବ। ପାଟନାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ଆମର ବଲାଙ୍ଗୀର ଜିଲ୍ଲାରେ ଏବଂ ସବୁ ଉପଖଣ୍ଡ, ବଲାଙ୍ଗୀର ଜିଲ୍ଲାର ସବୁ ଉପଖଣ୍ଡ, ପୁଲିସ ଉପଖଣ୍ଡରେ ଥାନାମାନଙ୍କରେ ଯେଉଁ ଅଛି, ବହୁତ ଦିନ ଧରି ଯେଉଁ ଅନକ୍ଲେମ୍ଡ ଭେହିକିଲ୍ସ ଗୁଡ଼ାକ ପଡ଼ି ରହିଛି, ତାରି ଉପରେ ଗୋଟେ ଆମର ଅକ୍ସନ୍ ପ୍ରୋସିଡ୍ୟୁର୍ସ ଆରମ୍ଭ ହୋଇଯାଇଛି। ଏ ସଂକ୍ରାନ୍ତରେ ଆମର ଥାନା ଅଧିକାରୀମାନେ ବିଜ୍ଞପ୍ତି ଜାରି କରିଛନ୍ତି ଆଜି ଏବଂ 7 ଦିନ ମଧ୍ୟରେ ଯେଉଁମାନଙ୍କର ଏଇଟା ଗାଡ଼ି ବୋଲି ଦାବି କରିବେ, ସେମାନେ ତାଙ୍କର ଆନୁଷାଙ୍ଗିକ କାଗଜପତ୍ର ଆଣିକି ଦେଖେଇବେ। ଆଉ ଯେଉଁମାନେ ଦେଖେଇ ପାରିବେ ନାହିଁ, ସେହି ଭେହିକିଲ୍ ଗୁଡ଼ାକ ଆମର ଅକ୍ସନ୍ ପାଇଁ MSTC portal ଯେଉଁ ଅଛି, ମେଟାଲ ସ୍କ୍ରାପ୍ ଯେଉଁଟା କର୍ପୋରେସନ୍ ଲିମିଟେଡ଼ ଯେଉଁଟା ପୋର୍ଟାଲ ଅଛି, ସେଇଥିରେ ଅପଲୋଡ଼ ହେଇଯିବ ଏବଂ ଅନଲାଇନ୍ ଏଇଟା ଅକ୍ସନ୍ ଚାଲିବ। ଏ ସଂକ୍ରାନ୍ତରେ ଆମର ପାଟଣାଗଡ଼ ଥାନାର 73 ଭେହିକିଲ୍ସ, ଲାଠୋର ଥାନାର 12 ଭେହିକିଲ୍ସ, ବେଲପଡ଼ାର 5ଟା ଭେହିକିଲ୍ସ, ଖପରାଖୋଲର ଗୋଟିଏ ଏବଂ ଲରମ୍ଭା ଥାନାର 10ଟି ଅଛି।